ନିଆଁ ବର୍ଷାରେ ଭିଜୁଛି ସାରା ରାଜ୍ୟ, କଲବଲ କରୁଛି ଖରାର ତାତି। ହନ୍ତସନ୍ତ ହେଉଛନ୍ତି ଗାଁଠୁ ସହର ସମସ୍ତେ। କାଳବୈଶାଖୀ ପାଇଁ କିଛିଦିନ ପାଗ କୋହଲା ସହ ବର୍ଷା ହୋଇଥିଲା, ଯାହାକି କିଛିଟା ଉପଶମ ପାଇଥିଲେ ଲୋକେ। ହେଲେ ଏବେ ପୁଣି ଜଳୁଛି ତାତି। ତେବେ ସକାଳ ସୁଦ୍ଧା ଖରା ଦେଖାଇଲାଣି ତାର ପ୍ରଚଣ୍ଡ ରୂପ। ଏତେ ଖରାରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ଆଜି ସବୁଠାରୁ ଉତ୍ତପ୍ତ ସହରର ରେକର୍ଡ କରିଛି ପାରଳାଖେମୁଣ୍ଡି। ତେବେ ରାଜଧାନୀର ତାପମାତ୍ରା 39.6 ଡିଗ୍ରୀ ହୋଇଥିବା ବେଳେ ପୁରୀ, ମାଲକାନଗିରି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଚାନ୍ଦବାଲି, ନୟାଗଡ଼, ବାରିପଦାରେ 39 ଡିଗ୍ରୀ ଅତିକ୍ରମ କରିଛି ପାରଦ। ସେହିପରି କଟକ, ଖୋର୍ଦ୍ଧା, ଯାଜପୁର, ଅନୁଗୁଳ, ତାଳଚେର, ବାଲେଶ୍ୱର ଆଦି ସହରରେ 38 ଡିଗ୍ରୀ ଡେଇଁଛି ତାପମାତ୍ରା। ସେପଟେ ଆସନ୍ତା 5 ଦିନ ଯାଏ ପୁଣି 4ରୁ 6 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। କଟକ, ନୟାଗଡ଼, ଢେଙ୍କାନାଳ, ଭଦ୍ରକ ଓ ଯାଜପୁର ଜିଲ୍ଲାଗୁଡ଼ିକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲୋକମାନଙ୍କୁ ଖରାରେ ବାହାରକୁ ନ ବାହାରିବା ପାଇଁ ସଚେତନ କରାଯାଉଛି। ବିଶେଷ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଉଛି। Bureau report, News 8 Odia.